ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏନେଇ ତିହାରି ହାଟରେ ଲାଗିଲାଣି ଗହଳି ଚହଳି। ସମ୍ବଲପୁର ସହରର ଗୋଲବଜାର, ଧନୁପାଲି, ବୁଢ଼ା ବଜାରରେ ନୂଆଖାଇ ବଜାର ଖୋଲିଥିବା ବେଳେ କିଣାକିଣିରେ ବ୍ୟସ୍ତ ଅଛନ୍ତି ସହରବାସୀ। ସେହିପରି ନୂଆଖାଇ ପାଇଁ ବଲାଙ୍ଗୀର ଜିଲ୍ଲା ଚଳଚଞ୍ଚଳ ରହିଥିବା ବେଳେ ଏଥିପାଇଁ ଘରେ ଘରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସଉଦା ଓ ପୂଜା ସାମଗ୍ରୀ କିଣିବା ପାଇଁ ବଜାରରେ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ନୂଆଖାଇ ପାଇଁ ଚାଷୀ ପରିଶ୍ରମ କରି ଅମଳ କରିଥିବା ନୂଆ ଧାନକୁ ଇଷ୍ଟଦେବୀଙ୍କଠାରେ ଲାଗି ହେବା ପରେ ଘରେ ଘରେ ନବାନ୍ନ ଖାଇବାର ପରମ୍ପରା ରହିଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏନେଇ ତିହାରି ହାଟରେ ଗହଳି ଚହଳି ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି, ଆଲୋଚନା କରିବା। ସମୀର, ଯେତେବେଳେ ଦେଖିବାକୁ ମିଳୁଛି ଅନେକ ଗହଳି ଚହଳି ଲାଗିଲାଣି ଏବଂ ଯେତେବେଳେ ଆସନ୍ତାକାଲି ରହୁଛି ଗଣପର୍ବ ନୂଆଖାଇ, ପ୍ରସ୍ତୁତିକୁ ନେଇ କେମିତି କ'ଣ କହିବେ? ସମସ୍ତେ କେତେ ଖୁସି ଅଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଚଳିତ ବର୍ଷ କୋଭିଡ କଟକଣା ଭିତରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ, ଏଇଥିପାଇଁ ନିହାତି ଭାବରେ ଲୋକଙ୍କ ମନରେ ଆନନ୍ଦ ଏବଂ ଉତ୍ସାହ ବାରି ହୋଇ ପଡ଼ୁଛି। କାରଣ ଏହି ସମର୍ପଣର ପର୍ବକୁ ସମସ୍ତେ ପାଳିବା ପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି। ତାର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏ ଚିତ୍ର ହେଉଛି ସମ୍ବଲପୁର ସହରର ଗୋଲବଜାର ଚିତ୍ର। ଯେତେବେଳେ ନୂଆଖାଇ ଆସିଥାଏ, ସମସ୍ତଙ୍କ ମନରେ ଗୋଟେ ଆଶା ଉଦ୍ଦୀପନା ଆଇଥାଏ, କାରଣ ନୂଆ କ'ଣ ବଜାରକୁ ଆସୁଛି। ଚଳିତ ବର୍ଷ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର, ଦେଖନ୍ତୁ, ବିଶେଷ କରି ଏ ଯେଉଁ ନୂଆ ଧାନ, ଦେଖନ୍ତୁ, ଯେତେବେଳେ ଗୋଲ ବଜାର ମାର୍କେଟକୁ ଆସିଛି ନୂଆ ଧାନ, ଏହାର ବିଶେଷ ଚାହିଦା ରହିଛି ଏବଂ ଏଇଟା ନିହାତି ଆବଶ୍ୟକ ହୋଇପଡ଼େ। ତା ସହିତ ଏପଟକୁ ଚିତ୍ର ଦେଖେଇବି। ଦେଖନ୍ତୁ, ନୂଆ ଚାଉଳ ଆସି ବଜାରରେ ପହଞ୍ଚିଲାଣି। ନୂଆ ଚାଉଳ ସାଙ୍ଗକୁ ନୂଆ ଚୂଡ଼ା ମଧ୍ୟ ମହଜୁଦ ଅଛି ବଜାରରେ। ତ ନିହାତି ଭାବରେ ଆମେ ତିହାରି ହାଟ କଥା କହୁଛୁ, ନୂଆ ଚାଉଳ ଦେଖନ୍ତୁ, ନୂଆ ଚାଉଳ ସହିତ ନୂଆ ଚୂଡ଼ା ମଧ୍ୟ ବଜାରରେ ମିଳୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଶେଷ କରି ନୂଆଖାଇ ସମୟରେ ଏ ଯେଉଁ ପତ୍ର ଦେଖନ୍ତୁ, ଏ ପତ୍ରର ଖୁବ୍ ଚାହିଦା ରହୁଛି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପତ୍ରରେ ନୂଆ ଖାଇଯାଇଥାଏ। କିଏ ସର୍ଗି ପତ୍ରରେ ନୂଆ ଖାଏ ତ କିଏ ବିଭିନ୍ନ ପ୍ରକାର ପତ୍ର ରହିଛି। ବିଭିନ୍ନ ସମ୍ପ୍ରଦାୟ ଲୋକେ, ବିଭିନ୍ନ ଜାତିର ଲୋକେ ଭିନ୍ନ ଭିନ୍ନ ପତ୍ରରେ ନୂଆ ଖାଇଥାନ୍ତି। କାଣା କାଣା ମିଳୁଛେ ବଜାରରେ? କାଣା କାଣା ତୁମେ ଆଣିଛ?
ଧାନ, ଚାଉଳ, ଚୁଡ଼ା, ପତର, ଫୁଲ ଏତ୍କି ଆଜ୍ଞା।
କେନ୍ତା ଚାଲିଛେ ମାର୍କେଟ ଇହାଦେ? କାରଣ କରୋନା ଭିତରେ ମାର୍କେଟ କେନ୍ତା ଚାଲିଛି?
ମାଦା ଚାଲୁଛି ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଏ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, କାରଣ ଆସିଛନ୍ତି ଆଜ୍ଞା, ଆପଣ ବଜାର, ନୂଆଖାଇ ବଜାର ହବା, କାଣା କାଣା ନେବେ ସାମାନ?
ଯେନ୍ଟା ଚାଲୁଛେ ମାର୍କେଟରେ ସେଟା ତ ସବୁ ଚାଲୁଛେ, ନୂଆଖାଇର ଦିଆ ହଉଛେ ଆଉ ନୂଆଖାଇ ପାଇଁ।
ନୂଆଖାଇ ଟାଇମ୍ ଆଜ୍ଞା, କରୋନା ଟାଇମ୍ରେ ବି ମାର୍କେଟ ଭିଡ଼ ହେଉଛି, ତ ନିହାତି ଭାବରେ ଗୋଟେ ଉତ୍ସାହ।
ହଁ, ଲୋକ ନୂଆଖାଇ ତ ଲୋକ ମାନୁଛନ୍ତି ଆଉ ଭଲରେ ମାନୁଛନ୍, ଆଉ କ'ଣ କରିବା?
ବିଜୟଲକ୍ଷ୍ମୀ, ପୁଣି ଥରେ ସେ ଚିତ୍ର ମୁଁ ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁର ସହରର ବ୍ୟସ୍ତବହୁଳ ଗୋଲବଜାର ଛକ। ଏବଂ କଥା ହେଉଛି, ଯେତେବେଳେ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ, ଏଇଥିପାଇଁ ସମସ୍ତେ ବେଶ ପ୍ରସ୍ତୁତ, ପୁରା ଗହଳ ଚହଳ ସମ୍ବଲପୁରର ଗୋଲବଜାର ଛକ। ତ ଗୋଟିଏ କଥା ଏଠାରେ ବାରି ହୋଇ ପଡ଼ୁଛି ଯେ କୋଭିଡ କଟକଣା ଲୋକଙ୍କର ମନୋବଳକୁ ଆଦ୍ୟୁ ଭାଙ୍ଗି ପାରିନାହିଁ। ଯେତେବେଳେ ଆସନ୍ତାକାଲି ଠିକ୍ ସକାଳ 10ଟା 15ରୁ 10ଟା 25 ମଧ୍ୟରେ ମା ସମଲେଇଙ୍କ ନିକଟରେ ନୂଆ ଲାଗି ହେବ, ଏହାପରେ ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ଏଇଥିପାଇଁ ମନ୍ଦିର ପ୍ରଶାସନ ବା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ବି ପୁରା ତିଆର ଅଛନ୍ତି। ତା ସହିତ ପଶ୍ଚିମ ଓଡ଼ିଶାବାସୀ ଯେଉଁମାନେ ବି ସମଲେଶ୍ୱରୀ ମନ୍ଦିର ଲଗ୍ନ ଅନୁସାରେ ନୂଆ ଖାଇବେ, ସମସ୍ତେ ତିଆର, କାରଣ ସେ ସମୟ ଅର୍ଥାତ୍ 10ଟା 15ରୁ 10ଟା 25କୁ ସମସ୍ତେ ଅପେକ୍ଷା କରିଛନ୍ତି। ବିଜୟଲକ୍ଷ୍ମୀ।